ହାଏ ସାଙ୍ଗମାନେ, welcome back my channel. ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ, ଯିଏ ଯାହା କାମରେ ବ୍ୟସ୍ତ ଥିବେ। ଆଜି କ'ଣ କରାହେବ ସାଙ୍ଗମାନେ? ଏଠି ମୁଁ ପୋଖରୀରୁ ଆମର ମାଟି ନେଇ ଆସିଛି, ଭିଜିବା ପାଇଁ ଦେଇଦେଇଛି। ଏଠି ଚୁଲି ତିଆରି କରାଯିବ ବାହାରେ। ସାଙ୍ଗମାନେ, ଏଠି ଆଗରୁ ଆମର ଥିଲା, ଏଠି ଖୋଲତେ ହବ। ସାଙ୍ଗମାନେ, କୋଦାଳରେ ଆମର ଜୁତି ହେଲାନି, ଏବେ ଶାବଳରେ ଖୋଳିବା। ସାଙ୍ଗମାନେ, ଦେଖ କେତେ ଜିଆ ବାହାରୁଛନ୍। ଏଇଗା ଦେଖ, ଏଇଗା ଜିଆଗା ଚୁଲି ଭିତରୁ। ଏଠି ଆଗରୁ ଥିଲା ଆମର ଚୁଲି। ସାଙ୍ଗମାନେ, ଆମର ଖଣିଆ ହେଇଗଲା। ଏତିକି ଖଣିଆ କରିଛି, କାଠରେ ରୋଷେଇ ହବ ତ। ଏବେ ରାପରେ ଆମର ମାଟି ଦିଆଯିବ ରାପରେ। ଏ ବାବା, ଆଉ ଆମର ରାପ କରା ହେଇଯାଇଛି, ଏବେ ୟାକୁ ସଜେଇବାର ଅଛି। ଆମର ଗୁଡୁ ଖେଳ ଚାଲିଛି, ଦେଖ। ସାଙ୍ଗମାନେ, ଆମର ଏଇଲାଗ ବର୍ଷା ଦିନ ସରିଗଲା, ଏଇଲାଗ ଶୀତ ଦିନ ଆସିଗଲା। ସେଇଥିପାଇଁ ଏଇଲାଗ ବାହାରେ ଚୁଲି ତିଆରି କରାହେଉଛି, ବାହାରେ ରୋଷେଇ ହେବ। ସାଙ୍ଗମାନେ, ଏବେ ହେଲା କଢ଼ାଟା ବସେଇକି ଦେଖିବା ହେଉଛି ନା ନାହିଁ, ବସୁଛି ନା ନାହିଁ। ବସୁଛି, ହେଇଯିବ। ମାନେ ହେଲେ ଝୁଟିଟାରେ ଟିକେ ମାପିକି ଦେଖିବା ଆମର ଇଏଗା ସମାନ ଅଛି ନା ନାହିଁ। ସମାନ ଅଛି, ହେଇଯିବ। ଏକୁ ଚେହେରା କରିଦେବାର ଅଛି। ଏବେ ଟିକେ ପାଣି ଦେଇକି ଚେହେରା କରିଦେବା। ସାଙ୍ଗମାନେ, ଗୁଡୁ ଆମର ଗଛ ଉଠିବାରେ ବ୍ୟସ୍ତ ଲାଗି ପଡ଼ିଛି ପୁରା ଗଛ ଉଠିବାରେ। ଏଠିକାର ସେଇ ମାଟି ଖୋଳା ହେଇ ବାହାରିଲା, ଏଠି ଚାରିକଡ଼େ ଉଚ୍ଚା କରିଦେବି, ନହେଲେ ବର୍ଷା ପାଣି ଗଡ଼ିଯିବ ଚୁଲିରେ। ସାଙ୍ଗମାନେ, ଆମର ହେଇଗଲା। ହେଲା ଗୁଡୁ ପାଇଁ ଗୋଟେ ଚୁଲି ତିଆରି କରତେ ହେବ। ମାଟି ମୁଁ ରଖିଛି, ଏଇଟା ଗୁଡୁ ଲାଗି ଚୁଲି ତିଆରି କରିଦେବି ଏଠି ପାଖରେ। ସେ କହୁଛି ମୋତେ ଗୋଟେ ଚୁଲି ତିଆରି କରିଦିଅ। ସାଙ୍ଗମାନେ, ଆମ ଚୁଲି କରା ସରିଗଲା। ଚୁଲିଟି କେମିତି ହେଇଛି କମେଣ୍ଟରେ ଜଣେଇବ, ଲାଇକ୍ ଟିକେ ଦେବ। ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ବାଏ।